ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ କିଛି ଦିନ ଗଲେ ପ୍ରଭୁ ରାମଚନ୍ଦ୍ର ମନ୍ଦିରରେ ବିରାଜମାନ କରିବେ। ଏହି ଉପଲକ୍ଷେ ସାରା ଭାରତ ଉତ୍ସାହିତ ରହିଛି ଏବଂ ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦୀର୍ଘ ବର୍ଷର ଅପେକ୍ଷା ପରେ ଏହି ଖୁସି ଆସିଥିବାରୁ ନିଜକୁ ସେହି ପବିତ୍ର ସମାରୋହରେ ସାମିଲ କରିବା ପାଇଁ ଏହି ଓଡ଼ିଆ ଯୁବକ କରିଛନ୍ତି ଅଯୋଧ୍ୟାକୁ ଯାତ୍ରା। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ନୂତନ ରାମ ମନ୍ଦିର ପ୍ରତିଷ୍ଠା ହେବ। ଏହି ଅବସରରେ ଅଯୋଧ୍ୟାକୁ ଦୁଃସାହସିକ ସାଇକେଲ ଯାତ୍ରା କରିଛନ୍ତି ଢେଙ୍କାନାଳ ଜିଲ୍ଲା ସୋଗର ଗାଁର ଓଡ଼ିଆ ଯୁବକ ରଶ୍ମିରଞ୍ଜନ ସାହୁ। ସାଇକେଲରେ ଯାତ୍ରା କରି ଅଯୋଧ୍ୟା ମାଟିରେ ପହଞ୍ଚିବାରେ ସେ ସକ୍ଷମ ହୋଇଛନ୍ତି। ରଶ୍ମିରଞ୍ଜନ ଜଣେ ହନୁମାନଙ୍କ ଭକ୍ତ। ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ହେଉଥିବାରୁ ସାଇକେଲରେ ରାମଲାଲାଙ୍କୁ ଦର୍ଶନ ପାଇଁ ଚିନ୍ତା କରିଥିଲେ ରଶ୍ମିରଞ୍ଜନ। ଏଥିପାଇଁ ନିଜ ଗାଁରୁ ଭୁବନେଶ୍ୱର ଆସି ଏକ ସାଇକେଲ କିଣିଥିଲେ। ଭୁବନେଶ୍ୱରରୁ ଢେଙ୍କାନାଳ ସୋଗରକୁ ପ୍ରଥମେ ସାଇକେଲରେ ଲମ୍ବା ଯାତ୍ରା କରିଥିଲେ ରଶ୍ମିରଞ୍ଜନ। ଏହାପରେ ଡିସେମ୍ବର 22 ତାରିଖରେ 1200 କିଲୋମିଟର ଦୂର ଅଯୋଧ୍ୟାକୁ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ। 24 ବର୍ଷୀୟ ରଶ୍ମିରଞ୍ଜନ ଓଡ଼ିଶା ସୀମାନ୍ତ ଅତିକ୍ରମ କରି ଝାଡ଼ଖଣ୍ଡ, ବିହାର ରାଜ୍ୟ ଦେଇ ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି। ରାସ୍ତାରେ ଅନେକ ଦୁର୍ଗମ ଜଙ୍ଗଲ ଓ ଘାଟି ଅତିକ୍ରମ କରିଛନ୍ତି। ବାଟରେ ଗଲାବେଳେ ବିଭିନ୍ନ ହନୁମାନ ମନ୍ଦିରରେ ରାତି କଟାଉଥିଲେ ରଶ୍ମିରଞ୍ଜନ। ତେବେ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, କୌଣସି ସହାୟତା ବିନା ଏବଂ ବିନା ଅର୍ଥରେ ସେ ଅଯୋଧ୍ୟାରେ ଯାଇ ପହଞ୍ଚିଛନ୍ତି। ରାସ୍ତାରେ ତାଙ୍କୁ ଅନେକ ଲୋକ ଖାଇବାକୁ ଦେଇଥିବା ବେଳେ ଖର୍ଚ୍ଚ କରିବାକୁ ଟଙ୍କା ମଧ୍ୟ ଦେଇଛନ୍ତି। ରଶ୍ମିରଞ୍ଜନ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କରି ଯାତ୍ରାର ଟିକିନିକି ଭିଡ଼ିଓ ସେଥିରେ ଅପଲୋଡ଼ କରିଛନ୍ତି। ତେବେ ଦାତାଙ୍କଠାରୁ ମିଳିଥିବା ବଳକା ଅର୍ଥ ଓ ୟୁଟ୍ୟୁବରୁ ଆସିଥିବା ଟଙ୍କା ରାମ ମନ୍ଦିର ହୁଣ୍ଡିରେ ଦେଇ ଆସିବେ ବୋଲି କହିଛନ୍ତି ରଶ୍ମିରଞ୍ଜନ। ରାମ ମନ୍ଦିର ଦର୍ଶନ କରିବା ପରେ ଦିଲ୍ଲୀ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାକୁ ଇଚ୍ଛା ରଖିଛନ୍ତି ରଶ୍ମିରଞ୍ଜନ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।